ଗୋଟେ ଅପାରଗ ପ୍ରାଇମ ମିନିଷ୍ଟରଟେ ନରେନ୍ଦ୍ର ମୋଦି, ଗୋଟେ ଅପାରଗ ହୋମ ମିନିଷ୍ଟର ଶାହ, ଦୁଇଟା ଯାକ କ୍ରିମିନାଲ। ଶାହଟା ଜେଲରେ ଥିଲା ଗୁଜୁରାଟ ଦଙ୍ଗାରେ, ତା ଭାଗ୍ୟ ଜୋର। ହଁ, ଆରେ 2015 14ରେ 40 ଜଣ ଯବାନକୁ ପୁଲୁମାରେ ମାରି ଦେଇଥିଲେ। ତାର ଜବାବ ସବୁ ବିରୋଧୀ ଦଳ ନେତା ରେକମେଣ୍ଡେସନ କଲେ, ବୋଲ୍ଡ ଷ୍ଟେପ୍ ନିଅ। 13 ଦିନରେ 350 ଜଣ ସୈନ୍ୟଙ୍କୁ ଆମେ ହତ୍ୟା କଲେ ଆତଙ୍କବାଦୀଙ୍କୁ। ଏବଂ ବାଲାକୋଟ ଠାରେ 13 ଦିନରେ 24 ଜଣ ନିରୀହ ଟୁରିଷ୍ଟକି ହତ୍ୟା କରିଛନ୍ତି, କିଛି ଷ୍ଟେପ୍ ନାହିଁ। ଓଲଟ ସେ କହୁଛି ଆଟମ୍ ବମ୍ ପକେଇବୁ। ଭାରତର ଜନ 140 କୋଟି ଲୋକ, ଆମେ ପରିସ୍ରା କରିଦେଲେ ପାକିସ୍ତାନ ବୁଡ଼ିଯିବେ।
ସୁରଜ, ପାକିସ୍ତାନକୁ ସାବାଡ଼ କରିବା ପାଇଁ ବର୍ତ୍ତମାନ ମୋଦିକି ମଧ୍ୟ ସହାୟତା କରିବା ପାଇଁ ରାହୁଲ ଗାନ୍ଧୀ ଯାଇଥିଲେ।
ମରିଯିବେ। ହଁ।
ସେଥିରେ କଣ କହିବେ ଆପଣ?
ରାହୁଲ ଗାନ୍ଧୀ କହିଛନ୍ତି, ବୋଲ୍ଡ ଷ୍ଟେପ୍ ନିଅ, କଂଗ୍ରେସ ସହ ସବୁ ଦଳ ତମକୁ ସମର୍ଥନ କରୁଛୁ, ଭାରତର ସମ୍ମାନକୁ ରଖ, ଏକର ଜବାବ 10ରେ ଦିଅ, 24 କି ଗଣେଇ ଦିଅ, 10ରେ ଦିଅ, ଫୁଟା, ଇଜ୍ଜତ ରଖ ଭାରତ ମାଟିର ତିରଙ୍ଗ ପତାକାର। ଏ ଡବଲ ଇଞ୍ଜିନ ସରକାର, ମଲା ସରକାର, ପୋଲା ସରକାର, ମୋଦି ସରକାର ଅପାରଗ ସରକାର। ତମେ ପାରିବନି, ଇସ୍ତଫା ଦେଇଦିଅ, ଘରକୁ ଯାଅ, ଭାରତ ସମ୍ମାନକୁ ରଖ।
ସୁରଜ, ସମସ୍ତେ ପ୍ରଶ୍ନ ଉଠାଉଛନ୍ତି କି ମୁସଲମାନ ଆତଙ୍କବାଦୀ ମାନେ ହିନ୍ଦୁଙ୍କ ଉପରେ ଆକ୍ରମଣ କଲେ, ମୁସଲମାନ ମାନେ ହଉଛନ୍ତି ଆତଙ୍କବାଦୀ, କିନ୍ତୁ ଯେଉଁ ମୁସଲମାନ ମାନେ ହିନ୍ଦୁ ଭାଇମାନଙ୍କୁ ସେମାନେ ପାହାଡ଼ ଉପରୁ ତଳକୁ ଆଣି ତାକୁ ସୁରକ୍ଷା କଲେ, ସେମାନଙ୍କୁ ନେଇ ଆପଣ କଣ କହିବେ?
ଶୁଣନ୍ତୁ, ସବୁ ମୁସଲମାନ ଖରାପ ନୁହଁ କି ସବୁ ହିନ୍ଦୁ ଖରାପ ନୁହଁ। ବହୁତ ମୁସଲମାନ ଆମମାନଙ୍କ ଗାଁରେ ଅଛନ୍ତି। ଆମର ତରକାରୀ ତିଅଣ ଖାଦ୍ୟପେୟ ଦେଣନେଣ ଅଛି, ଭାଇଚାରିଆ ଅଛି। କାଶ୍ମୀର ସେଇଭଳିଆ ବି ଅଛି। ସବୁ ମୁସଲମାନ ଖରାପ ନୁହଁ, ସବୁ ହିନ୍ଦୁ ଖରାପ ନୁହଁ। କେତେ ଗୁଡ଼ିଏ ଅଛନ୍ତି ଚରମପନ୍ଥୀ, ସେଇମାନେ ଏକୁ ସୃଷ୍ଟି କରିଛନ୍ତି। ଗୋଟେ କଳି ଲାଗି ରହୁ, ପୃଥିବୀରେ ନାଁ ବଦନାମ ହଉ ବା ଇଣ୍ଡିଆର, ପାକିସ୍ତାନ ଫୁଟିଯାଉ। ଏ କି ଫୁଟିବ ପାକିସ୍ତାନ? ଜବାବ ଦିଆଯିବ, ସମୟକୁ ଅପେକ୍ଷା କର। ଆଲୋଚନା ଚାଲିଛି, ସବୁ ଦଳ ସମର୍ଥନ କରିଛନ୍ତି ନରେନ୍ଦ୍ର ମୋଦିକି ବୋଲ୍ଡ ଷ୍ଟେପ୍ ନେବା ପାଇଁ। ଏଇ 2-4 ଦିନ ଭିତରେ ବୋଲ୍ଡ ଷ୍ଟେପ୍ ନିଆଯିବ, ସମୟକୁ ଅପେକ୍ଷା କର।
ଧର୍ମ ପଚାରିକି ଆତଙ୍କବାଦୀ ମାନେ
ଏଗୁଡ଼ା ମିଛରେ ଖାଲି ଏ ବିଜେପି ବାଲା ସେଗୁଡ଼ାକ ପ୍ରହସନ କରୁଛନ୍ତି। ତମକୁ ଗୁଳି ମରା ହଉ, ତମକୁ ଗୁଳି ମରା ହଉଛି, ତମେ କହୁ
ଚାଇନା ସପୋର୍ଟ କରୁଛି ପାକିସ୍ତାନ, ତାକୁ ନେଇ କଣ କହିବେ?
ଆମର ଖାତିର ନାହିଁ। ଚାଇନା ଆମର ସବୁବେଳେ ଶତ୍ରୁ, ସବୁବେଳେ ସେ ଶତ୍ରୁକୁ ସାହାଯ୍ୟ କରିବ। ଆମେ ଚାଇନା ପାଇଁ ବି ରେଡ଼ି, ଖାତିର ନାହିଁ।
ବିଜେପି ସରକାର ସାବଧାନ କାହିଁକି ହଉନି? ବାରମ୍ବାର ଏସବୁ
ଅଲାଜୁକ ସରକାର ଗୋଟେ, ମୋଦିଟା ଅଲାଜୁକ ଗୋଟେ ଅପାରଗ ପ୍ରାଇମ ମିନିଷ୍ଟର।
ସୁରଇ
ତୁରନ୍ତ ଇସ୍ତଫା ଦେବା ଦରକାର।